ଅନୁମାନ ସତ, ଶନିବାର ଆସିବ ବାତ୍ୟା। ସେଇଦିନ ସକାଳେ ଉପକୂଳ ପାଖରେ ପହଞ୍ଚିବ ସାଇକ୍ଲୋନ୍। କେତେ ଶକ୍ତିଶାଳୀ ହେବ ଚାଲିଛି ଆକଳନ। ଆଣ୍ଡାମାନ ସାଗରରେ କେମିତି ବଳ ଗୋଟାଉଛି ବାତ୍ୟା, ଇଏ ସାଟେଲାଇଟ୍ ଚିତ୍ର। ଆସନ୍ତା 4 ତାରିଖରେ ବାତ୍ୟା ଆସୁଥିବା ନେଇ ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଟିଭିକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାର ଦେଇ କହିଛନ୍ତି, ଆଜି ପୂର୍ବାହ୍ନରେ ଦକ୍ଷିଣ ଥାଇଲାଣ୍ଡ ଓ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଧୀରେ ଧୀରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 2 ତାରିଖରେ ଡିପ୍ରେସନରେ ପରିଣତ ହେବ। 3 ତାରିଖରେ ସମୁଦ୍ର ଭିତରେ ବାତ୍ୟାର ରୂପ ନେବ। ତାପରେ ଉପକୂଳ ମୁହାଁ ହେବ। ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ସାଇକ୍ଲୋନ୍। ପ୍ରଭାବରେ 3 ତାରିଖ ରାତିରୁ ଓଡ଼ିଶା ଉପକୂଳରେ ଆରମ୍ଭ ହୋଇଯିବ ବର୍ଷା ସାଙ୍ଗକୁ ପବନ। 3 ତାରିଖ ମଧ୍ୟରାତ୍ରରୁ ପବନ ବଢ଼ି ଘଣ୍ଟା ପ୍ରତି 45ରୁ 55 କିଲୋମିଟର ବେଗରେ ବହିପାରେ। ପରଦିନ ସକାଳେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବ ବାତ୍ୟା। ଉପକୂଳରେ ପହଞ୍ଚିଲେ ବି ତୁରନ୍ତ ଉପକୂଳ ଅତିକ୍ରମ କରିବ ନାହିଁ। ଉପକୂଳରୁ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଯାହାର ପ୍ରଭାବ ସମଗ୍ର ଉପକୂଳ ଓଡ଼ିଶାରେ ଅଧିକ ରହିବ ବୋଲି କହିଛନ୍ତି ଆଇଏମ୍ଡି ଡିଜି। 4 ତାରିଖରେ ରାଜ୍ୟରେ ପ୍ରବଳ ବର୍ଷା ହେବ। 5 ତାରିଖରେ ବି କିଛି ଜାଗାରେ ନିର୍ଧୁମ ଛେଚିବାର ସମ୍ଭାବନା ରହିଛି। ପ୍ରଥମେ ଦକ୍ଷିଣ ଓଡ଼ିଶା ଏବଂ ପରେ ଉତ୍ତର ଉପକୂଳରେ ବର୍ଷା ବଢ଼ିବ। 3ରୁ 5 ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବା ସହ ସମୁଦ୍ର ଅଶାନ୍ତ ହେବାର ଥିବାରୁ ମତ୍ସ୍ୟଜୀବୀଙ୍କୁ 2 ତାରିଖ ସୁଦ୍ଧା କୂଳକୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟାଟି ପ୍ରଥମତଃ 4 ତାରିଖ ସକାଳେ ଦକ୍ଷିଣ ଓଡ଼ିଶାର ଉପକୂଳ ଏବଂ ନିକଟସ୍ଥ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ନିକଟରେ ପହଞ୍ଚିବ, କିନ୍ତୁ ତାହା ଉପକୂଳ ଅତିକ୍ରମ ସେତେବେଳେ କରିବ ନାହିଁ ଏବଂ ତାପରେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିପାରେ। ତେଣୁ ଏହାର ପ୍ରଭାବ ସମ୍ପୂର୍ଣ୍ଣ ଭାବରେ ଉପକୂଳ ଓଡ଼ିଶାର ସବୁ ଜିଲ୍ଲାମାନଙ୍କରେ ରହିବ। ପବନର ବେଗ 3 ତାରିଖ ମଧ୍ୟରାତ୍ରିରୁ ଧୀରେ ଧୀରେ ଓଡ଼ିଶା ଉପକୂଳସ୍ଥ ଯେଉଁ ସମୁଦ୍ର ରହିଛି, ପ୍ରଥମତଃ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ ଏବଂ ଧୀରେ ଧୀରେ ପବନର ବେଗ ବଢ଼ିବ ଯେତେବେଳେ ଏହି ସମ୍ଭାବ୍ୟ ବାତ୍ୟାଟି ଉପକୂଳର ନିକଟତର ହେବ।
ସେପଟେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ବି ସମାନ କଥା କହିଛି। 3 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ ଓ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ଅନୁମାନ କରିଛି।
रेनफॉल एक्टिविटी हमारा 3 से स्टार्ट होगा, तो 3 से का पहली माने 3 से मेनली इवनिंग व नाइट से स्टार्ट होगा। उड़ीसा में जो मैक्सिमम इम्पैक्ट हमारा 4 और 5 को है। हमारा heavy to very heavy, extremely heavy rainfall भी एक दो जगह में होगा।
ଗୋଟିଏ ପଟେ ଲଘୁଚାପ ଜନିତ ଲଗାଣ ବର୍ଷାର ଯନ୍ତ୍ରଣା ଯାଇନି ତ ଏଣେ ନିଦ ହଜାଇଲାଣି ସମ୍ଭାବ୍ୟ ବାତ୍ୟା। କେମିତି ବଞ୍ଚିଥିବା ଫସଲକୁ ସାଇତିବ ସେଇ ଲକ୍ଷ୍ୟରେ ଚାଷୀ ତରତର ହୋଇ ଯେନତେନ ପ୍ରକାରେ ପାଚିଲା ଧାନକୁ ଜମିରୁ କାଟି ଆଣିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛି। ଚିତ୍ର ପାରଳାଖେମୁଣ୍ଡି, ଭଞ୍ଜନଗର, ରେମୁଣା ଓ ଖୋର୍ଦ୍ଧାର। ପ୍ରଥମେ ଓୟୁଏଟି ଓ ତାପରେ ସ୍ୱତନ୍ତ୍ର ରିଲିଫ କମିଶନର ବର୍ଷା ଓ ପବନ ଦାଉରୁ ଧାନ ସହ ପନିପରିବା ଫସଲର ସୁରକ୍ଷା ନେଇ ପରାମର୍ଶ ଦେବା ପରେ ଦକ୍ଷିଣରୁ ଆଭ୍ୟନ୍ତର ଓ ଉତ୍ତରରୁ ଉପକୂଳ ଓଡ଼ିଶା ସବୁଠି ଚାଷୀ ସକାଳୁ ସଞ୍ଜ ଯାଏଁ ଧାନ କଟା ଓ ବୁହାରେ ଲାଗିଛି। ଜିଲ୍ଲାପାଳମାନେ ବି ସ୍ଥିତିର ସମୀକ୍ଷା ଆରମ୍ଭ କଲେଣି।
ଆଉ ଯେଉଁଗୁଡ଼ିକ ପାଚିନି, ବର୍ତ୍ତମାନ ଆଗାମୀ ଆଉ ଗୋଟେ ବର୍ଷା ଆସୁଛି, ସିଏ କ'ଣ ହେଉଛି, 3 ଦିନ 4 ଦିନ ବର୍ତ୍ତମାନ ଯେଉଁ ବର୍ଷା, ପୁଣି 8-10 ଦିନ ରହିଲା ପରେ ବିଲ ଶୁଖିଲା ପରେ ଚାଷୀ କାଟିବ, ସେତେବେଳକୁ ପୁଣି ଧାନ ପଚା ହେଇଯିବ। ସେଇ ଭୟରେ ବର୍ତ୍ତମାନ ଯେଉଁ ଧାନ ପଚା ହେଇଛି ତାକୁ କଟା ହେଉଛି, ଆଉ ଯେଉଁଗୁଡ଼ିକ ପଚା ହେଇନି, ଯେଉଁଗୁଡ଼ିକ କଞ୍ଚା ଅଛି, ସେଗୁଡ଼ିକ ମଧ୍ୟ କଟା ହେଉଛି।
ବିଲମାଳ ତ ଦେଖୁଛନ୍ତି ଆପଣ, ଏମିତି ଧାନ ଗଜା ଛତିଆ ସବୁ ଭଲ ମନ୍ଦ କିଛି କମଣି ପାରିବୁ କି ଆଉ କମେଇ ପାରିବୁନୁ, ଆମେ ଚଳିବୁ କିଭଳି?
ଜିଲ୍ଲାର ସବୁ କୃଷି ଅଧିକାରୀମାନଙ୍କୁ ଏବଂ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଚାଷୀ ଭାଇମାନଙ୍କୁ ଟିକେ ସଚେତନ କରାଇବେ ଯେ ଯଦି ଆପଣଙ୍କର ଯେଉଁ ତାଙ୍କର ବିଲରେ ଆପଣଙ୍କର ଅମଳଯୋଗ୍ୟ ଧାନ ଥିବ, ତାକୁ ସୁରକ୍ଷିତ ଭାବରେ ଖଳାରେ ରଖିବେ।
ଯଦିଓ ବାତ୍ୟାର ଏଯାଏଁ ବିଧିବଦ୍ଧ ନାମକରଣ ହୋଇନି, ତେବେ ପୂର୍ବରୁ ସ୍ଥିରୀକୃତ ନିଷ୍ପତ୍ତି ଅନୁସାରେ ଏହାର ନାଁ ରହିବ ଜୱାଦ। ଲଘୁଚାପ ବାତ୍ୟାର ରୂପ ନେବା ପରେ ଯାଇ ବାତ୍ୟା ଜୱାଦ ନାଁରେ ପରିଚିତ ହେବ। Bureau report, ଓଟିଭି।